ତ ସେ PCR rescue କଲାନି, ସେ ଆସିକି ଲେଖା ଲେଖି କଲା। ସେଠି 40-50 ଲୋକ ଥିଲେ, ତାକୁ ବାଡ଼ିଆ ବାଡ଼ି କଲେ। ସେ ସେଇ PCR ଯୋଉ ଲୋକ ଥିଲେ, ଯୋଉ ମାନେ ମେମ୍ବର ଥିଲେ, ତାଙ୍କମାନଙ୍କ ଆଗରେ ବି ସେଠି ମାନେ ଲୋକମାନେ ବାଡ଼ଉଛନ୍ତି। ସେ କନେଷ୍ଟବଳ ଭାବୁଛି ଫୋନ୍ ବାହାର କରୁଛି, ମାନେ ଭିଡ଼ିଓ କରିବ କି କ'ଣ କରିବ, କିନ୍ତୁ ସେ କରୁନାହିଁ ଡରିକିରି, କାଳେ ତା ଉପରେ ବାଜିଯିବ ବୋଲିକା।
ପୋଲିସର କଣ ପବ୍ଲିକ ଡରୁଥିଲେ?
ହଁ, ସେଇଟା ମତେ ଲାଗୁଛି ଥିଲା, କାରଣ ସେ ଭିଡ଼ିଓ କରିବା ପାଇଁ କି ଆଗଉଥିଲା, ପୁଣି ବନ୍ଦ କରିଦଉଥିଲା, ମାନେ କ'ଣ? ତାପରେ ଭିଡ଼ିଓ ବି କରିଛି, କିନ୍ତୁ ଫୋନ୍ଟାକୁ ତଳ ମୁହଁ କରିକିରି ମୁଁ ଦେଖିଛି ଭିଡ଼ିଓ କରିବାରେ। ସେ ଯିଏ କନେଷ୍ଟବଳ ଯିଏ ମୋ ବାଇକ୍ଟାକୁ ନେଇକି ଗଲା, ମତେ କହିଲା ଗାଡ଼ି ଚାବି ଦେ। ମୁଁ କହିଲି ସାର୍, ମୋ ପାଖରେ ଗାଡ଼ି ଚାବି ନାହିଁ। ସେଠି ଲୋକ ଗୋଟେ ଥିଲା, ସେଠି ଲୋକଟା କହିଲା କି ମୋ ପାଖରେ ଗାଡ଼ି ଚାବି ଅଛି। ଗାଡ଼ି ଚାବି କହିକି ଦେଲା ତାକୁ। ତ ମୁଁ ତାକୁ ପଚାରିଲି, ମୁଁ କହିଲି ଆଉ ଠିକ୍ ଅଛି, ମୋ ଗାଡ଼ି, ମୋର କିଛି ଅସୁବିଧା ନାହିଁ, କାରଣ ମୋର ତ କିଛି ଭୁଲ ନାହିଁ କି କିଛି ନାହିଁ, କାରଣ ଲୋକ ମୋତେ ପ୍ରୋଟେକ୍ଟ କରନ୍ତି, କାରଣ ତାକୁ ବାଡ଼େଇକି ମାରି ଦେଇଛନ୍ତି, ମୋତେ କିଛି ଛୁଇଁ ନାହାନ୍ତି, ମାନେ କ'ଣ?
ଭାଇ, ପାଖାପାଖି କେତେ ଘଣ୍ଟା ତାକୁ ଏମିତି ବାନ୍ଧିକି ବାଡ଼ାବାଡ଼ି କରିଥିଲେ?
40-45 ମିନିଟ୍।
40-45 ମିନିଟ୍?
ଆଜ୍ଞା।
ରାସ୍ତାଠୁ ଭିତରୁ କେମିତି ଗଲେ?
600 ମିଟର ସେ ମନକୁ ମନ ଦୌଡ଼ିକି ପଳେଇଲା।
ଜୀବନ ବିକଳ ବଞ୍ଚେଇ?
ନାଇଁ, ସେ ମନକୁ ମନ ସେଠି ଯେତେବେଳେ ମାନେ ଝିଅ ଉପରେ ଆଟାକ୍ କଲା, ଯେତେବେଳେ ତାକୁ ଯୋଉ ଛଡ଼େଇ ଛଡ଼େଇ ଗଲି, ସେତେବେଳେ ସେ କ'ଣ କଲା ନା, ମାନେ କ'ଣ ଟିକେ ତା ମୁଣ୍ଡକୁ ବାତ ଫାତ ମାରିଥିଲେ କି କ'ଣ କରିଥିଲେ ତାଙ୍କର, ସେ କ'ଣ ହେଇଥିଲା ନା, ସେ ଦୌଡ଼ିଲେ ବିଲ ଭିତରକୁ।
ନାଇଁ, କଥା ହଉଛି ଭାଇ, ସେ ଯୋଉ
ନାଇଁ, ଆଟେମ୍ପ୍ଟ ଟୁ ରେପ୍ କିଛି ବି ନୁହେଁ। ମୁଁ ମନି ପର୍ସ ପାଇଁ ଆମେ ଗାଡ଼ି ରିଟର୍ନ କରିଥିଲୁ ଯେତେବେଳେ ତାଙ୍କ ମନି ପର୍ସ ପାଇଁ, ତାଙ୍କର ଡକ୍ୟୁମେଣ୍ଟ ଥିଲା, ତାଙ୍କର କ୍ୟାସ୍ ଥିଲା ବୋଲି ମତେ କହିଲେ ଗାଡ଼ି ବୁଲା ବୋଲିକା। ତ ସେଠି କାଜ ପୋଲ ପାଖରୁ ମୁଁ ଗାଡ଼ିଟାକୁ ବୁଲେଇଲି। ଗାଡ଼ିଟା ବୁଲେଇଲା ପରେ ସେ ମତେ ସେଇ ପୋଲ ଉପରେ ହିଁ ତାଙ୍କୁ ବାତଟା ମାଇଲା କି କ'ଣ ଟର୍କି ମାଇଲା, ଯେତେବେଳେ ହେ ହେ କହିକିରି ମୋ ବେକଟା ମୁଣ୍ଡାକୁ ଧରିକି ଯେତେବେଳେ ପଛକୁ ଟାଣି ଦେଇଛନ୍ତି, ମୁଁ ଅନକଣ୍ଟ୍ରୋଲ ହେଇକି ଉପରକୁ ନେଇଛି ନା, ମୋ ବେକ ମୁଣ୍ଡକୁ ସେମିତି ଧରି ପଛ ଆଡୁ। ତ ମୁଁ ତ ଗାଡ଼ି ଚଲାଉଛି ଅଲରେଡି, ଆମେ ୱେଟ୍ର ଦି ଜଣ ଯାକ, ତ ମୋର ତ ଛୋଟ ଗାଡ଼ିଟା MT 15ଟା, ତ MT 15ଟା କ'ଣ ଅନକଣ୍ଟ୍ରୋଲ ହବ, ଅବଭିୟସଲି ହବ। ତ ହ୍ୟାଣ୍ଡେଲଟାକୁ ଛାଡ଼ିଦେଲି। ତ ହ୍ୟାଣ୍ଡେଲ ଯେତେବେଳେ ଛାଡ଼ିଦେଲି, ମୋ ହାତଟା ତାଙ୍କ ହାତଟାକୁ ଧରିକି ଭିଡ଼ିଲି, ତ ହାତଟା ମୋ ହ୍ୟାଣ୍ଡେଲ, ମୁଁ ସେତେବେଳେ ସେ ଝିଅକୁ ଦେଖିବି ନଥିଲି, ସେ ଦିଟା ଝିଅଙ୍କୁ ହେଲା କି। ସେ ଦିଟା ଝିଅ ସାଇଡ୍ରୁ ଆସିଲେ, ତାକୁ ମୋ ଗାଡ଼ିଟା ନେଇକି ତାଙ୍କ ଦେହରେ ମାଡ଼ ହେଲା। ମାଡ଼ ହେଲା ପରେ ଦି ଜଣ ଯାକ ମାନେ ସ୍ଲୋରେ ପଡୁଛୁ, କିଛି ଖଣ୍ଡିଆ ଖାବାର ନାହିଁ, 30-40 ସ୍ପିଡରେ ଥିଲା ଗାଡ଼ି, 20-30 ସ୍ପିଡରେ, ବାସ୍ ପୋଲ ଉପରୁ ଉଠୁଥିଲୁ।